ଏହି ସଲ୍ୟୁସନ୍ ଆପଣମାନେ ଘରେ ବହୁତ ସହଜରେ ତିଆରି କରିପାରିବେ ଆଉ ଦିନରେ ଗୋଟିଏ ଥର ୟୁଜ୍ କରନ୍ତୁ, ସପ୍ତାହକ ମଧ୍ୟରେ ଦେଖନ୍ତୁ ରେଜଲ୍ଟ, ଦେଖିବେ ଆପଣଙ୍କର ସବୁ କଳା ଛଉ ଦୂର ହେଇଯିବ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କ ମୁହଁରେ ଏମିତି ମେଞ୍ଚା ମେଞ୍ଚା କଳା ଛଉ ହେଇଛି, ଯାହାକି ଆମେ ମେଲାଜମା କି ପିଗମେଣ୍ଟେସନ୍ କହିଥାଉ, ତାକୁ କିପରି ଆମେ ଘରୋଇ ଉପାୟରେ ଦୂର କରିବା? ଏବେ ବୟସର ତାରତମ୍ୟରେ 40 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଏଇସବୁ ପ୍ରୋବ୍ଲେମ୍ ଦେଖାଯାଏ। ଏବେ କମ୍ ବୟସର ପିଲାମାନଙ୍କର ମଧ୍ୟ ଏଇସବୁ ପ୍ରୋବ୍ଲେମ୍ ଦେଖାଯାଉଛି। ଚାଲନ୍ତୁ କିପରି ୟାକୁ ଘରୋଇ ଉପାୟରେ ସମାଧାନ କରିବା। ଦେଖନ୍ତୁ, ମୁଁ ପ୍ରଥମେ ଗୋଟିଏ ବିଲାତିକୁ ନେଇଛି। ଇଏ ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ। ମୋତେ ବହୁତ ଜଣ ଭଉଣୀ କମେଣ୍ଟ କରିଥିଲେ, ନିହାତି ରୂପେ ସେମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୁଁ ଗୋଟିଏ ବିଲାତି ନେଇଛି। ବିଲାତିରେ ବହୁତ ପରିମାଣରେ ଲାଇକୋପିନ୍ ନାମକ ପୋଷକ ତତ୍ତ୍ୱ ଅଛି, ଯାହାକି ଆମର ମୁହଁର ଯେତେ ସବୁ କଳା ଦାଗକୁ ଦୂର କରିବାରେ ସେ 100% ସାହାଯ୍ୟ କରେ। ଏଥିରେ ଭିଟାମିନ୍ ସି ଅଛି, ଯାହାକି ଆମର ଫେସ୍ର କମ୍ପ୍ଲେକ୍ସନକୁ ପୁରା ବଢ଼ାଇ ଦେଇଥାଏ। ଏହାର ଆମର ରସକୁ ପ୍ରତ୍ୟେକ ଦିନ ଯଦି ଆମେ ଫେସ୍ର ୟୁଜ୍ କରିବା, ଦେଖିବେ ଆପଣଙ୍କର ମୁହଁ ପୁରା ଉଜ୍ଜଳ ଦେଖାଯିବ। ଦେଖନ୍ତୁ, ମୁଁ କ'ଣ କରୁଛୁ ନା ବିଲାତିକୁ କାଟି ନେଇଛି, ତାର ରସ ଆଉ ତାର ମଞ୍ଜିଟାକୁ ନେବା। ଏଠି ପ୍ୟୁରିକୁ ବାହାର କରିବା ଦରକାର ନାହିଁ, କେବଳ ମଞ୍ଜି ଆଉ ରସକୁ ହାତରେ ଚିପୁଡ଼ି ଦେଲେ ବାସ୍ ହେଇଯିବ। ତାପରେ ମୁଁ ନେଇଛି ସେକେଣ୍ଡରେ ଲେମ୍ବୁ। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ। ଏଥିରେ ସାଇଟ୍ରିକ୍ ଏସିଡ଼୍ ଥାଏ, ଯାହାକି ଆମର ଫେସ୍ର କମ୍ପ୍ଲେକ୍ସନକୁ ମଧ୍ୟ ପୁରା ଉଜ୍ଜଳ କରିଥାଏ। ଏହାକୁ କ'ଣ କରିବା, ଚିପୁଡ଼ି ନେବା, ଫାଳେ କାଟି ନେବା। ଫାଳର ଯେତିକ ରସ ବାହାରିବ ବାସ୍ ହାଫ୍ ଚାମଚ ହେଲେ ବାସ୍ ଆମର ହେଇଯିବ। ଦେଖନ୍ତୁ, ଫାଳେ ଲେମ୍ବୁ ନେଇକି ତାକୁ କ'ଣ କରୁଛୁ, ଭଲ ଭାବରେ ଚୁପୁଡ଼ି ନେଉଛୁ। ତାକୁ କ'ଣ କରିବା, ମିକ୍ସ କରିନେବା। ଆଉ ଥାର୍ଡ଼ରେ ଆମର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ସେ ହେଉଛି ଆଳୁ। ଆଳୁ ହେଉଛି ପ୍ରକୃତିର ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମ ଫେସ୍ ପାଇଁ। ଆଳୁରେ ଏମିତି ଗୁଣ ଅଛି, ଏମିତି ତା'ର ତତ୍ତ୍ୱ ଅଛି, ଯାହାକି ଆମର ଫେସ୍ର ଯେତେ ସବୁ କଳା ଦାଗ, ଆପଣମାନଙ୍କର ମୁହଁରେ ଯେତେ ସବୁ ପିଗମେଣ୍ଟେସନ୍, ଯେତେ ସବୁ ବ୍ଲାକ୍ ସ୍ପଟ୍, ଆଉ ଆପଣଙ୍କର ମୁହଁ ପୁରା ବ୍ରାଇଟ୍ କରିବ ଆଉ ପୁରା ହ୍ୱାଇଟ୍ କରିବ। ବହୁତ ସାରା ଗୁଣ ଏଇ ଆଳୁରେ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଳୁକୁ କ'ଣ କରିବା, ତା'ର ଉପର ଚୋପାକୁ ଛଡ଼େଇଦେବା। ଯଦି ନ ଛଡ଼େଇ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଛଡ଼େଇ ନେଉଛୁ। ଭିଡ଼ିଓଟି ବହୁତ ୟୁଜଫୁଲ୍। ଏବେ ତ କ'ଣ ହେଉଛି ନା ବୟସ ଅଧିକା ହେଲେ ଏଇ ବ୍ଲାକ୍ ସ୍ପଟ୍ ଦେଖାଯାଏ ବା କଳା ଛାଉ ଦେଖାଯାଏ, କିନ୍ତୁ ଏବେ ଅଳ୍ପ ବୟସର ଲୋକଙ୍କର ମଧ୍ୟ କ'ଣ ହେଉଛି ନା ଦେଖାଯାଉଛି। ଏଇଟା ଆପଣମାନେ ଉଭୟ ପୁଅ ଆଉ ଝିଅ ସମସ୍ତେ ୟୁଜ୍ କରିପାରିବେ। ଦେଖନ୍ତୁ, ଛଡ଼େଇ ନେଇକି ଚୋପାକୁ ତାକୁ କ'ଣ କରିଛି, ତାକୁ ଗ୍ରେଟ୍ କରିନେଲି। ଗ୍ରେଟ୍ କରିନେଇକି କ'ଣ କରିବା, ହାତରେ ଚୁପୁଡ଼ି ଦେବା। ଆଉ ଯେଉଁ ରସ ଚାମଚ ଦେଢ଼ ଚାମଚ ହେଲେ ବାସ୍ ଆରାମସେ ହେଇପଡ଼ିବ। ଆପଣଙ୍କର ମୁହଁ ବା ଆପଣଙ୍କର ଫେସ୍ ଅନୁଯାୟୀ, ଯଦି ବଡ଼ ଫେସ୍ ହେଇଥିବ ତାହେଲେ ଆପଣମାନେ ଅଧିକ କ୍ୱାଣ୍ଟିଟିର ସବୁ ନେବେ। ଯଦି ଆପଣଙ୍କର ଛୋଟ ଫେସ୍ ହେଇଥିବ ତାହେଲେ ଆପଣମାନେ କମ୍ କ୍ୱାଣ୍ଟିଟି ନେଲେ ବି ଆରାମସେ ହେଇଯିବ। ଦେଖନ୍ତୁ, ତାକୁ କ'ଣ କରୁଛୁ, ଭଲ ଭାବରେ ଚିପୁଡ଼ି ନେଉଛୁ। ଆଉ ଏହାର ଯେଉଁ ଚୁପୁଡ଼ିଲେ ଯେ ତାର ଆଳୁଟାକୁ ଆପଣମାନେ ବି ଫୋପାଡ଼ିବେନି, ତାକୁ ଆପଣମାନେ ଖାଇବାରେ ୟୁଜ୍ କରିବେ, ରୋଷେଇ କାମରେ ୟୁଜ୍ କରିପାରିବେ। ଦେଖନ୍ତୁ, ତାକୁ ଭଲ ଭାବରେ କ'ଣ କଲି ନା ଚୁପୁଡ଼ି ନେଇକି ତାକୁ ଭଲ ଭାବରେ କ'ଣ କରିବା, ଗୋଟେ ଚାମଚରେ ମିକ୍ସ କରିନେବା। ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ବାସ୍ ଆମର ପୁରା ରେମେଡ଼ି ବା ଆମର ସଲ୍ୟୁସନ୍ ରେଡ଼ି ହେଇଯିବ, ଯାହାକି ଆପଣମାନଙ୍କର ମୁହଁରେ ଯେତେ ସବୁ କଳା ଦାଗ ବା ଆପଣମାନଙ୍କର ପିଗମେଣ୍ଟେସନ୍ ବା ଆପଣମାନଙ୍କର ମୁହଁରେ ଯେତେ ସବୁ ଦେଖ ଚିହ୍ନ ଚିହ୍ନ ଥିବ, ଗାର ଗାର ଟାଇପ୍ର ଥିବ, ସବୁ କ'ଣ ହେବ, ରିମୁଭ୍ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଦେଲି ଅଳ୍ପ ଟିକେ, ମୁଁ ଦେଉଛି ଏଲୋଭେରା। ଯଦି ଆପଣଙ୍କ ଘର ବାଡ଼ିର ଏଲୋଭେରା ଗଛ ଥିବ ତ ବହୁତ ଭଲ, ଯଦି ନଥିବ ଆପଣମାନେ ମାର୍କେଟର ଯେଉଁ ଏଲୋଭେରା ମିଳୁଥିବ ବାସ୍ ତାକୁ ଆଣିକି ଗୋଟେ ଅଳ୍ପ ଟିକେ, ହାଫ୍ ଚାମଚ ଆହୁରି କମ୍ ଦେବା। ତାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିଦେବା। ବାସ୍ ରେମେଡ଼ି ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ଗୋଟେ ସପ୍ତାହ ୟୁଜ୍ କରିବେ, ତାପରେ ନୋଟିସ୍ କରିବେ ଆପଣଙ୍କର ମୁହଁର ଚେଞ୍ଜେସ୍। ଆପଣଙ୍କର ଆସ୍ତେ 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 କ'ଣ ହେବ ନା ଯେତେ ସବୁ କଳା ଛଉ ରିମୁଭ୍ ହେଇଯିବ। ତାପରେ କଟନ୍ ସାହାଯ୍ୟରେ ଆମେ ୟୁଜ୍ କରିବା।
ଦେଖନ୍ତୁ, ମୁଁ ତ ରେଡ଼ି କରି ଆଣିଛି ଆମର ରେମେଡ଼ି। ରେମେଡ଼ି ଏବେ ରେଡ଼ି ହେଇଯାଇଛି। ୟାକୁ ନିହାତି କେମିତି ମୁଁ ୟୁଜ୍ କରିବି ଆପଣଙ୍କୁ ନିହାତି କହିବି, ନହେଲେ କେମିତି ଜାଣିବେ କେମିତି ବା ୟୁଜ୍ କରିବେ? ତା ଆଗରୁ ଦେଖନ୍ତୁ, ମୁଁ ପାଣିକୁ କ'ଣ କରିଛି ନା ଉଷୁମ କରିଛି। ୟାକୁ କ'ଣ କରିବା, ଷ୍ଟିମ୍ କରିବା। ଷ୍ଟିମ୍ କେମିତି କରିବା ମୁଁ ଆପଣଙ୍କୁ ଦେଖାଉଛି। ଯଦି ଷ୍ଟିମ୍ ଆପଣଙ୍କୁ କମ୍ଫର୍ଟେବୁଲ୍ ନ ଲାଗିଲା ତ ଆପଣମାନେ କ'ଣ କରିବେ ନା ଅଲଗା ଉପାୟ ବି ମୁଁ ନିହାତି ଆପଣଙ୍କୁ କହିବି। ଦେଖନ୍ତୁ, ପାଣିକୁ ତ ନେଇ ଆସିଛି। ମୁହଁଟାକୁ କ'ଣ କରିବା, ଏମିତି କରିବା, ଏମିତି କରିକି ବାସ୍ କ'ଣ କରିବା, ଦେଖନ୍ତୁ, ଏମିତି 2-3 ଥର ଏମିତି 5 ମିନିଟ୍ ଖଣ୍ଡେ ମୁହଁକୁ କ'ଣ କରିବେ, ଉଷୁମ ପାଣିର ରଖିବେ, ତା ମୁହଁର ସାମ୍ନାରେ ରଖିବେ। ତାପରେ ଯଦି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁନି ଷ୍ଟିମ୍ କରିବା ପାଇଁ, ତ ଆପଣଙ୍କର କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଗୋଟେ ଟାୱେଲ୍ ନେବେ, ପାଣିକୁ ଉଷୁମ ପାଣିର ଏଇ ଟାୱେଲ୍କୁ ବୁଡ଼େଇବେ। ତାପରେ ଆପଣମାନେ କ'ଣ କରିବେ, ଭଲ ଭାବରେ ଚିପୁଡ଼ି ନେବେ। ଟାୱେଲ୍ଟା ତ ଉଷୁମ ହିଁ ଥିବ। ତାପରେ କ'ଣ କରିବେ, ମୁହଁକୁ ଏଇଭଳିଆ ଏଇଭଳିଆ ଥାପିବେ।
ଏଇଭଳିଆ ମୁହଁକୁ ଥାପି ଦେବେ। ପୁରା ଉଷୁମ ଥିବ, ଏଇଭଳିଆ ମୁହଁକୁ କ'ଣ କରିବେ? ଥାପି ଦେବେ। ଫଳରେ କ'ଣ ହେବ ନା ସେ ଷ୍ଟିମ୍ ଭଳିଆ ବି କାମ କରିବ। ଦେଖନ୍ତୁ, ଭଲ ଭାବରେ ୟାକୁ ଥାପି ନେଲି। ୟାକୁ କ'ଣ କରିବା? ହାଲକା କି ଅଳ୍ପ ଟିକେ ଆପଣ କ'ଣ କରିବେ? ମୁହଁକୁ ଷ୍ଟିମ୍ କରିନେବେ ବା ହାଲକା କି କ'ଣ କରିବେ? ଉଷୁମ କରିନେବେ। ତାପରେ କ'ଣ କରିବେ? ମୁହଁକୁ ପୁରା କଟନ୍ ସାହାଯ୍ୟରେ କ'ଣ କରିବେ? ମୁହଁକୁ ଡ୍ରାଏ କରିନେବେ, ପୁରା ଶୁଖାଇ ନେବେ। ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇ ଯେ ରେମେଡ଼ିଟା ମୁଁ ରେଡ଼ି କରି ଆଣିଛି ବା ପ୍ରସ୍ତୁତ କରି ଆଣିଛି, ୟାକୁ ଆପଣମାନେ କ'ଣ କରିବେ? କଟନ୍ ନେବେ। କଟନ୍ ନେଇକି ଏଥିରେ ଆପଣମାନେ ଡିପ୍ କରିବେ। ତାପରେ କ'ଣ କରିବେ ନା ଉପରୁ ତଳକୁ ଯେଉଁ ଜାଗାରେ ଆପଣମାନଙ୍କର କଳା ଛଉ ହେଇଥିବ ସେଇ ଜାଗାରେ ବେଶୀ କରି ମାରିବେ। ନ ହେଇଥିଲେ ବି ଆପଣମାନେ ଏଇ ରେମେଡ଼ିଟା ଆପ୍ଲାଏ କରିବେ। ଫଳରେ କ'ଣ ହେବ? ଆପଣଙ୍କର ମୁହଁ ପୁରା କ'ଣ ହେବ? ହ୍ୱାଇଟନିଂ ହେବ। ଯେହେତୁ ବିଲାତି ପଡ଼ିଛି, ପଟାଟୋ ପଡ଼ିଛି ବା ଆଳୁ ପଡ଼ିଛି, ଆଉ ଆମର ଏଲୋଭେରା ଜେଲ୍ ପଡ଼ିଛି, ଇଏ ତ ଆମର ଫେସ୍ ପାଇଁ ବହୁତ ଉପକାରୀ। ତ ଆପଣମାନେ କ'ଣ କରିବେ ନା ଉପରୁ ତଳକୁ, ଉପରୁ ତଳକୁ କରିବେ, ଯାହାକି ଆପଣମାନଙ୍କର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ ବା ରକ୍ତ ସଞ୍ଚାଳନ କ'ଣ ହେବ? ଭଲ ଭାବରେ ହେବ। ଏମିତି ଆପଣମାନେ ଆପ୍ଲାଏ କରିନେବେ। ଯେତେବେଳେ ବି ଏଇ ରେମେଡ଼ି ଆପ୍ଲାଏ କରିବେ, ସାଙ୍ଗେ ସାଙ୍ଗେ ଆପଣମାନେ ରେମେଡ଼ିଟା ତିଆରି କରିବେ ଆଉ ଆପ୍ଲାଏ କରିବେ, ରଖିଦେବେନି। ଆପଣ ଯଦି ରଖିଦେବେ, ରଖିଦେଇକି ଘଣ୍ଟେ 2 ଘଣ୍ଟା ପରେ ଆପ୍ଲାଏ କରିବେ, ନା କରିବେନି, କାହିଁକିନା ଆଳୁର ରସଟା ବ୍ଲାକ୍ ହେଇଯିବ। ତେଣୁ ସାଙ୍ଗେ ସାଙ୍ଗେ ଆପଣମାନେ ରେମେଡ଼ି ପ୍ରସ୍ତୁତ କରିବେ ଆଉ ସାଙ୍ଗେ ସାଙ୍ଗେ ହିଁ ଆପ୍ଲାଏ କରିବେ। ଆଉ ଏଇଟା ନିହାତି ରୂପେ ଦିନରେ ଦୁଇଥର କରନ୍ତୁ, ସକାଳେ ଥରେ ଆଉ ଶୋଇବା ପୂର୍ବରୁ ଥରେ। ଶୋଇବା ପୂର୍ବରୁ ଥରେ ଆପଣମାନେ ଆପ୍ଲାଏ କରିକି ରାତି ସାରା ରଖିଦେବେ, କିଛି ବି ଅସୁବିଧା ହେବନି। ଯଦି ସକାଳେ କରୁଛନ୍ତି ତାହେଲେ ଆପଣମାନେ କ'ଣ କରିବେ? ଶୁଖିଲା ପର୍ଯ୍ୟନ୍ତ ଆପଣମାନେ ରଖିବେ, ତାପରେ ଯାଇକି ନର୍ମାଲ ପାଣିରେ ଧୋଇଦେବେ। ନାକରେ ବି ବହୁତ ଲୋକଙ୍କର ନାକରେ ବି କଳା ଛଉ ହେଇଥାଏ, ଯାହାକି ଆମେ ପିଗମେଣ୍ଟେସନ୍ କହିଥାଉ। ନାକରେ ବି କ'ଣ କରିବେ ନା ଆପ୍ଲାଏ କରିବେ। ମୁହଁ ସାରା ଆପଣମାନେ ଆପ୍ଲାଏ କରିବେ, ଯେଉଁ ଜାଗାରେ ହେଇଥାଉ ବା ନ ହେଇଥାଉ, ବା ଯେଉଁ ଜାଗାରେ ହେଇଥିବ ତ ଆପଣମାନେ କ'ଣ କରିବେ? ଟିକେ ବେଶିକି ଆପ୍ଲାଏ କରିବେ ଭଲ ଭାବରେ। ଯେଉଁ ଜାଗାରେ ନ ହେଇଥିବ ବି ଆପଣମାନେ ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କର ଚେହେରା ପୁରା ହ୍ୱାଇଟନିଂ କରିବ, ଗ୍ଲୋଇଂ କରିବ। ଇଏ ହେଉଛି ବହୁତ ଲୋକଙ୍କର 40ରୁ ଏବଭ ହେଲେ ବହୁତ ଲୋକଙ୍କର ହେଇଯାଇଥାଏ କଳା ଛଉ। କିନ୍ତୁ ଆଜିକାଲି ବହୁତ କମ୍ ଏଜ୍ର ମଧ୍ୟ କ'ଣ ହେଉଛି ନା କଳା ଛଉ ହେଇଯାଉଛି, ଯାହାକି ଆମ ଫେସ୍ ପାଇଁ ଭଲ ଲାଗେନି, କାହିଁ ଫେସ୍ ପୁରା ଅସୁନ୍ଦର ହେଇଯାଏ। ଆଉ ଆପଣମାନେ ଖରାରେ ବେଶୀ ବୁଲିବା ଦ୍ୱାରା କି ଆପଣଙ୍କର ନିଦ ଠିକ୍ସେ ହେଉନଥିବା ଦ୍ୱାରା ଏଇସବୁ ଚିହ୍ନ ହେଇଯାଏ। କଳା ଛଉ ମାନେ ମେଞ୍ଚା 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 ଆପଣ ଗାଲର, ନାକର ସବୁ ହେଇଯାଏ। ତ ଆପଣମାନେ ନିହାତି ରୂପରେ 7 ଘଣ୍ଟା ଶୁଅନ୍ତୁ, ଖରାରେ ବେଶୀ ବାହାରନ୍ତୁ ନାହିଁ କି ଆପଣମାନେ ଅଏଲ୍ ବା ଜଙ୍କ ଫୁଡ଼୍ ଖାଆନ୍ତୁ ନାହିଁ। ସେଟା ଆମ ଦେହ ପକ୍ଷେ ବହୁତ ଖରାପ। ଆମର ଯଦି ଏସିଡ଼ ଆମ ଦେହରେ ରହିବ ତାହେଲେ କ'ଣ ହେବ? ସେ କଳା ଛଉ ସବୁ ହେଇଯାଇଥାଏ। ସେସବୁକୁ ଆପଣମାନେ ଆଭଏଡ଼। ପ୍ରତ୍ୟେକ ଦିନ ଦିନରେ ଦୁଇଥର ଆପ୍ଲାଏ କରନ୍ତୁ, ଥରେ ସକାଳେ ଥରେ ରାତିର। ଆପ୍ଲାଏ କରିକି ଆପଣମାନେ ଶୁଖିଲା ପର୍ଯ୍ୟନ୍ତ ତାକୁ କ'ଣ କରିବେ? ଛାଡ଼ିଦେବେ। ଛାଡ଼ିଦେଇକି ଆପଣମାନେ କ'ଣ କରିବେ ନା ନର୍ମାଲ ପାଣିରେ ଧୋଇଦେବେ। ଦେଖିବେ ଆପଣମାନଙ୍କର ଏମିତି ଗୋଟେ ସପ୍ତାହ କରନ୍ତୁ, ଗୋଟେ ଦିନର କିଛି ବି ଜିନିଷ ଆପଣଙ୍କର ଭଲ ହେବନି। ବହୁତ ମୋତେ କମେଣ୍ଟ କରୁଛନ୍ତି ବହୁତ ଭିଉଅର୍ସ କି ଆମର ଭଲ ହେଲାନି। ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଦେଖି ଦେଉଛନ୍ତି, ୟୁଜ୍ କରୁଛନ୍ତି କି ନାହିଁ ତ ଦୂରର କଥା, ଆମର କାମ କରୁନି, କାହିଁକି ଏମିତି ଭିଡ଼ିଓ ଛାଡ଼ୁଛନ୍ତି? ତ ଆପଣମାନେ ଗୋଟେ ଦିନ ମେଡ଼ିସିନ ଖାଇଲେ ଆପଣଙ୍କର ରୋଗ ଭଲ ହେଇଯାଏ କି? ମୋତେ କୁହନ୍ତୁ ତ ଥରେ। ତ ସେମିତି ଆପଣମାନେ ଯଦି ଗୋଟେ ଦିନ ଏଇ ରେମେଡ଼ି ୟୁଜ୍ କରିବେ, କ'ଣ ଭଲ ହେଇଯିବ? କେବେ ବି ଭଲ ହେବନି। ଆପଣମାନେ ନିହାତି ରୂପେ 7 ଦିନ ୟୁଜ୍ କରନ୍ତୁ। ତ ଆପଣମାନେ ନିହାତି ରୂପେ 7 ଦିନ ୟୁଜ୍ କରନ୍ତୁ। 7 ଦିନ ୟୁଜ୍ କଲେ ନିହାତି ରୂପେ ଏହାର ଜାଣିପାରିବେ ରେଜଲ୍ଟ। ଯଦି ଆପଣଙ୍କର ବହୁତ ସାରା ଛଉ ହେଇଥିବ, କଳା ଛଉ ହେଇଥିବ, ନିହାତି ଆପଣମାନେ କଣ୍ଟିନ୍ୟୁଅସ୍ ମାସେ ୟୁଜ୍ କରନ୍ତୁ। ଆଉ ଏଇ ରେମେଡ଼ି ୟୁଜ୍ କଲେ ତ କିଛି ବି ଆପଣଙ୍କର କ୍ଷତି ନାହିଁ। ସବୁଦିନ ୟୁଜ୍ କଲେ କ'ଣ ଅସୁବିଧା? ଯଦି ଆପଣଙ୍କର ଫେସ୍ ପାଇଁ ବହୁତ ବେନିଫିଟ୍ ହେଉଛି, ତ ଆକୁ ସବୁଦିନ ୟୁଜ୍ କଲେ କିଛି ବି ଅସୁବିଧା ନାହିଁ। ପ୍ଲିଜ୍ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ବ୍ୟାଡ୍ କମେଣ୍ଟ ଦିଅନ୍ତୁ ନାହିଁ। ଆପଣମାନେ ଆପ୍ଲାଏ କରନ୍ତୁ, କିଛି ଦିନ ଆପ୍ଲାଏ କରନ୍ତୁ, ତାପରେ ଦେଖନ୍ତୁ ରେଜଲ୍ଟ, ତାପରେ ଯାଇକି ମୋତେ କମେଣ୍ଟ କରନ୍ତୁ। ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିକି କମେଣ୍ଟ କରନ୍ତୁ ନାହିଁ। କିଏ ୟୁଜ୍ କରୁଛନ୍ତି ତ କିଏ ୟୁଜ୍ କରୁନାହାନ୍ତି, ବିନା ୟୁଜ୍ କରିକି ବି କମେଣ୍ଟ, ଖରାପ କମେଣ୍ଟ ଦେଇଦେଉଛନ୍ତି। ପ୍ଲିଜ୍ ସେମିତି କରନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କ ସହିତ କଥା କହିବା ଭିତରେ ମୋର ଶୁଖିଗଲାଣି। ଏବେ କ'ଣ କରିବା? ନର୍ମାଲ ପାଣିରେ ଧୋଇଦେବା।
ଦେଖନ୍ତୁ, ମୋର ଫେସ୍କୁ ମୁଁ ୱାଶ୍ କରି ଆଣିଛି। ଫେସ୍ ଶୁଖିଗଲା ପରେ ତାକୁ ନର୍ମାଲ ପାଣିରେ ୱାଶ୍ କରିଦେବେ। ଏମିତି ଆପଣମାନେ
ଗୋଟେ ସପ୍ତାହ କରନ୍ତୁ, ଦେଖିବେ, ନୋଟିସ୍ କରିବେ ଆପଣଙ୍କର ଫେସ୍ର ଯେତେ ସବୁ କଳା ଛଉ, ଯାହାକି କୁହନ୍ତି ମେଲାଜମା କି ଆପଣଙ୍କର ହାଇ ପିଗମେଣ୍ଟେସନ୍, ବ୍ଲାକ୍ ସ୍ପଟ୍, ସବୁ କ'ଣ ହେବ, ରିମୁଭ୍ ହେଇଯିବ। ଯଦି ଆପଣଙ୍କର ଅଧିକା ହେଇଥିବ, ତାହେଲେ ଆପଣମାନେ ମାସେ କଣ୍ଟିନ୍ୟୁଅସ୍ କରନ୍ତୁ ଆଉ ଦିନରେ ଦୁଇଥର କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ରାତିର ଶୋଇବା ପୂର୍ବରୁ ନିହାତି ରୂପେ କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।